ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ପରୀକ୍ଷା ତାରିଖ ଘୋଷଣା କରିବା ପରେ ଓଡ଼ିଶାରେ କେବେ ଖୋଲିବ ସ୍କୁଲ ଏବଂ କେବେ ହେବ ପରୀକ୍ଷା, ଏହାକୁ ନେଇ ଦ୍ୱନ୍ଦ୍ୱରେ ଥିଲେ ଅନେକ ଓଡ଼ିଶାର ଛାତ୍ରଛାତ୍ରୀ। ଓଡ଼ିଶାର ପିଲାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ବଡ଼ ନିଷ୍ପତ୍ତି ନେଇଛି ରାଜ୍ୟ ଗଣଶିକ୍ଷା ବିଭାଗ। ନିଷ୍ପତ୍ତି ଅନୁସାରେ ଜାନୁଆରୀ 8ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ ଓ କଲେଜ। ଅର୍ଥାତ୍ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଯିବେ। ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ହେଉଥିବା ବାର୍ଷିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବ। ଶନିବାର ରବିବାର ମଧ୍ୟ ସ୍କୁଲରେ ପାଠ ପଢ଼ାଯିବ। 100 ଦିନ ପାଠ ପଢ଼ାଯିବା ପରେ ମେ 3ରେ ଦଶମର ବୋର୍ଡ ପରୀକ୍ଷା, ମେ 15ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। କରୋନା କଟକଣା ପାଇଁ ମାର୍ଚ୍ଚ ମାସରୁ ବନ୍ଦ ରହିଥିଲା ସମସ୍ତ ସ୍କୁଲ।
ଜାନୁଆରୀ 8ରୁ ଖୋଲିବ ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀର ହେବ ପାଠପଢ଼ା। ମେ 3ରୁ ମାଟ୍ରିକ ପରୀକ୍ଷା, ମେ 15ରୁ +2 ପରୀକ୍ଷା। ଜାନୁଆରୀ 8ରୁ ଖୋଲିବ କରୋନା ମହାମାରୀ ଯୋଗୁଁ ଗତବର୍ଷ ମାର୍ଚ୍ଚ ମାସରୁ ବନ୍ଦ ପଡ଼ିଥିବା ସ୍କୁଲ। ବୋର୍ଡ ପରୀକ୍ଷାକୁ ନଜରରେ ରଖି ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ କରାଯିବ। ନଜର ପକାନ୍ତୁ ସ୍କୁଲ ଖୋଲିବା ନେଇ କ'ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଜାନୁଆରୀ 8ରେ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଦଶମ ଶ୍ରେଣୀ ପାଠପଢ଼ା ଜାନୁଆରୀ 8ରୁ ଏପ୍ରିଲ 26 ପର୍ଯ୍ୟନ୍ତ। ଦ୍ୱାଦଶ ଶ୍ରେଣୀ ପାଇଁ ପାଠପଢ଼ା ଜାନୁଆରୀ 8ରୁ ଏପ୍ରିଲ 28 ତାରିଖ। ଶନିବାର ରବିବାର ମଧ୍ୟ ଖୋଲା ରହିବ ସ୍କୁଲ। 100 ଦିନ ହେବ ପାଠପଢ଼ା। ଏବେ ନଜର ପକାଇବା କେବେ ହେବ ବୋର୍ଡ ପରୀକ୍ଷା। ମେ 3 ତାରିଖରୁ ମାଟ୍ରିକ ପରୀକ୍ଷା। ମେ 3ରୁ ମେ 15 ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ଏପ୍ରିଲ 27ରୁ ମେ 2 ପର୍ଯ୍ୟନ୍ତ ଦଶମ ପିଲାଙ୍କ ପ୍ରାକ୍ଟିକାଲ ପରୀକ୍ଷା ହେବ। ସେହିପରି ମେ 15ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଜୁନ୍ 11 ତାରିଖ ମଧ୍ୟରେ ସରିବ ଯୁକ୍ତ ଦୁଇ ପରୀକ୍ଷା। ଏପ୍ରିଲ 29ରୁ ମେ 14 ମଧ୍ୟରେ ହେବ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। କରୋନା କଟକଣା ଭିତରେ ସ୍କୁଲରେ ପାଠପଢ଼ା ଓ ପରୀକ୍ଷା ହେବ ବୋଲି ମାର୍ଗଦର୍ଶିକା ଜାରି କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।